ଗତକାଲି ବିଳମ୍ବିତ ରାତିରେ ଫିଲ୍ମ ଷ୍ଟାଇଲରେ ଅପହୃତ ହୋଇଥିବା ଯୁବତୀ ହେଲେ ଉଦ୍ଧାର। ଯୁବତୀଙ୍କୁ ମୈତ୍ରୀ ବିହାର ଥାନାରେ ରଖି ପଚରାଉଚରା କରାଯାଉଛି। ଅପହରଣ ନେଇ ଅଧିକ ତଥ୍ୟ ସଂଗ୍ରହ କରୁଛି ପୋଲିସ।
ବର୍ତ୍ତମାନ ସେ ସଂକ୍ରାନ୍ତରେ ଆମର ଆକାଶ ସିଂଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି, କେସ୍ ଇନଭେଷ୍ଟିଗେସନ୍ ଚାଲିଛି। ଝିଅ ବର୍ତ୍ତମାନ ଟ୍ରେସ୍ ଆଉଟ୍ ହେଇଯାଇଛନ୍ତି, ପୁଅ ମେଡ଼ିକାଲ ଏକ୍ଜାମିନେସନ୍ ହେଇକି ସେଫଲି ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ପ୍ରୟାସ ଜାରି ରଖିଛୁ।
ସାର୍, କ'ଣ ଘଟଣାଟି ସାର୍, କ'ଣ ହେଇଥିଲା?
ଘଟଣା ଏବେ ତ ଯେହେତୁ ତଦନ୍ତ ଚାଲିଛି, ବର୍ତ୍ତମାନ ଆମେ କ୍ଲିୟର ଜିନିଷ ଏବେ କହିପାରିବୁ ନାହିଁ। ଆପଣ ଏତିକି ଜାଣିଥାନ୍ତୁ କି ଆକ୍ୟୁଜ୍କୁ ଏବେ ଧରିବା ପାଇଁ ଆମେ ସମସ୍ତ ଚେଷ୍ଟା ଜାରି ରଖିଛୁ। ଆଉ ସେ ଝିଅ ଟ୍ରେସ୍ ଆଉଟ୍ ହେଇଯାଇଛନ୍ତି, ଆଉ ପୁଅ ଯେ ଇଞ୍ଜୁରି ଯାହାକୁ ହେଇଥିଲା ସେ ଅଲରେଡ଼ି ମେଡ଼ିକାଲ ଟ୍ରିଟମେଣ୍ଟ ହେଇ ସେଫଲି ଅଛନ୍ତି।
ଗତକାଲି ବିଳମ୍ବିତ ରାତିରେ ପୁରା ଫିଲ୍ମ ଷ୍ଟାଇଲରେ ଯୁବତୀଙ୍କୁ ଅପହରଣ କରାଯାଇଥିଲା। ଯୁବତୀଙ୍କୁ କାରରେ ଟେକି ନେଇଥିଲେ ଚାରିଜଣ ଯୁବକ। ଯୁବତୀ ଜଣକ ନିଜ ପୁରୁଷ ବନ୍ଧୁଙ୍କ ସହ ରାତି ପ୍ରାୟ 1:30 ସମୟରେ ରୁମ୍କୁ ଫେରୁଥିଲେ। ଏହି ସମୟରେ ଲୁମ୍ବିନ ବିହାର ଅଞ୍ଚଳରେ ହଠାତ୍ ତାଙ୍କ ନିକଟରେ ପହଞ୍ଚିଥିଲା ଏକ କାର। କାରରୁ ଚାରିଜଣ ଯୁବକ ମାରଣାସ୍ତ୍ର ଧରି ଓହ୍ଲାଇବା ସହ ବାଇକ୍ରେ ଥିବା ଯୁବକଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ହୋଇ ଯୁବକ ଲହୁଲୁହାଣ ହୋଇଥିଲେ। ଯୁବତୀଙ୍କୁ ଘଟଣାସ୍ଥଳରୁ ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଖବର ପାଇ ମୈତ୍ରୀ ବିହାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଆହତ ଯୁବକଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା।